ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମ ମଧ୍ୟରୁ ହାରାହାରି 80% ପିଲା ଯେଉଁମାନେ କି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥାନ୍ତି, ତେବେ ସେମାନଙ୍କର ବହୁତ ନଲେଜ ଥାଏ ସତ, କିନ୍ତୁ ସେମାନେ ଇଂଲିଶରେ ବହୁତ ୱିକ୍ ଥାନ୍ତି। ଆଜିକାଲି ଅନଲାଇନରେ ପିଲାମାନେ PDF download କରି ପାଠ ପଢ଼ୁଛନ୍ତି, କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ ଇଂଲିଶ ଠିକ୍ ଭାବରେ ବୁଝିପାରୁନାହାନ୍ତି। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଇଂରାଜୀ PDFକୁ ଆପଣମାନେ କିପରି ଓଡ଼ିଆରେ କନଭର୍ଟ କରି ପାଠ ପଢ଼ିପାରିବେ, ଆପଣମାନଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଏକ ଇଂଲିଶ PDF ଅଛି। ଦେଖନ୍ତୁ, 153 ପେଜେସ୍ର ଏକ PDF ରହିଛି। ଏ ଟୋଟାଲି ଇଂଲିଶ। ଏଠାରେ ଆପଣମାନେ ଦେଖିପାରୁଥିବେ ଟୋଟାଲି ଇଂଲିଶ। ଏହାକୁ ଆପଣମାନେ ଚାହିଁଲେ ଟୋଟାଲି ଇଂଲିଶକୁ ଓଡ଼ିଆରେ କନଭର୍ଟ କରିପାରିବେ। ଦେଖନ୍ତୁ, ତେବେ ଆପଣମାନେ ଆପଣଙ୍କ ମୋବାଇଲରେ କି କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଆପଣଙ୍କ ମୋବାଇଲରେ ଓପନ୍ କରିନିଅନ୍ତୁ। ତାପରେ ଦେଖିପାରୁଥିବେ ଏଠି ଯେଉଁ ଡଟ୍ ଲେଖା ଦିଆହେଇଛି, ଆପଣ ଡଟ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣମାନେ ଦେଖିପାରୁଥିବେ ଟ୍ରାନ୍ସଲେଟ୍ ଯେଉଁ ଲେଖା ହେଇଛି, ଆପଣ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଭଳି ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ଯେଉଁ ଉପରେ ତିନୋଟି ଡଟ୍ ଅଛି, ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଏହାକୁ ଆପଣ ଅନ୍ କରିଦେବେ। ଏହାପରେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଲାଙ୍ଗୁଏଜ୍ ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେମିତିକି ଇଂଲିଶ ଟୁ ଓଡ଼ିଆ, ତ ଆପଣମାନେ ଏଠାରେ ଲାଙ୍ଗୁଏଜକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ଅନେକ ଗୁଡ଼ିଏ ଲାଙ୍ଗୁଏଜ୍ ଦିଆହେଇଛି। ଆପଣମାନେ ଯେଉଁ ଲାଙ୍ଗୁଏଜକୁ କନଭର୍ଟ କରିବା ପାଇଁ ଚାହିଁବେ, କନଭର୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ମୁଁ ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିନେଲି। ତାମାନେ ଆପଣମାନେ ଦେଖିପାରୁଥିବେ ଏପଟେ ଆପଣଙ୍କ ଇଂଲିଶ ଟୁ ଓଡ଼ିଆ ଆପଣମାନେ କନଭର୍ଟ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ ବନ୍ଧୁଗଣ, ଏଠାରେ ଯେଉଁ ଡକୁମେଣ୍ଟସ୍ ଅଛି, ଆପଣମାନଙ୍କୁ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏଠାରେ ଦେଖିପାରୁଥିବେ ବ୍ରାଉଜ୍ your computer ଲେଖା ହେଇଛି। ଆପଣମାନେ ଏଠି ବ୍ରାଉଜ୍ your computer ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ PDFଟା ଟ୍ରାନ୍ସଲେଟ୍ କରିବାର ଅଛି, ସେଇ ଭିଡ଼ିଓଟାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ PDFଟାକୁ ଆପଣମାନଙ୍କୁ ଦେଖାଉଥିଲି, ସେଇ PDFଟାକୁ ଏଠାରେ ଚୁଜ୍ କରିନେଲି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଟ୍ରାନ୍ସଲେଟ୍ ଲେଖା ହେଇଛି, ଆପଣମାନେ ସିମ୍ପଲି ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ସମୟ ଲାଗିବ ଟ୍ରାନ୍ସଲେଟ୍ ହେବା ପାଇଁ, ତ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଟ୍ରାନ୍ସଲେଟ୍ କନଭର୍ଟ ହେଉଛି ଓଡ଼ିଆରେ କି, ଦେଖନ୍ତୁ ଇଂଲିଶଟା କନଭର୍ଟ ହେଉଛି ଓଡ଼ିଆରେ କି। ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ସହକାରେ ଟିକେ ରହିବା ପାଇଁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଆମର କି ଟୋଟାଲ ଓଡ଼ିଆରେ କି କନଭର୍ଟ ହେଇଗଲା। ଆପଣମାନେ ଏଠି ଦେଖିପାରୁଥିବେ ସମ୍ପୂର୍ଣ୍ଣ ଓଡ଼ିଆରେ ଏଠାରେ କନଭର୍ଟ ହେଇଗଲା। ଏଠି ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଇଂଲିଶ PDFଟା ଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ କି କନଭର୍ଟ ହେଇଗଲା। ଏଠି ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓଡ଼ିଆରେ କନଭର୍ଟ ହେଇଯାଇଛି। ଦେଖନ୍ତୁ ଆପଣମାନେ ଏଠି ଟୋଟାଲ ଓଡ଼ିଆରେ କି ଏଠାରେ କନଭର୍ଟ ହେଇଗଲା। ଦେଖନ୍ତୁ, ଆପଣମାନେ ଇଜିଲି ଏହାକୁ ବୁଝିପାରିବେ। ଇଂଲିଶଟାକୁ ଯାହାକୁ ବି ପ୍ରୋବ୍ଲେମ୍ ହେଉଥିଲା, ଏହାକୁ ଆପଣମାନେ ଦେଖିକି ଇଜିଲି ଆପଣମାନେ ଆପଣଙ୍କ ସବଜେକ୍ଟକୁ ବୁଝିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ କି କନଭର୍ଟ ହେଇଗଲା। ଦେଖନ୍ତୁ ବନ୍ଧୁଗଣ, ଏଇଭଳି ଭାବରେ ଆପଣମାନେ ଚାହିଁଲେ ଇଂଲିଶ PDFକୁ ଓଡ଼ିଆରେ କି ଆପଣମାନେ ଟ୍ରାନ୍ସଲେଟ୍ କରିପାରିବେ। ଦେଖନ୍ତୁ, ଟୋଟାଲ୍ PDF ଆପଣଙ୍କର ଓଡ଼ିଆରେ କି କନଭର୍ଟ ହେଇଗଲା। ଦେଖିପାରୁଥିବେ ବନ୍ଧୁଗଣ, ଏଭଳି ଆପଣଙ୍କର ଟୋଟାଲ୍ ଓଡ଼ିଆରେ କି କନଭର୍ଟ ହେଇଗଲା। ଏହାକୁ ଆପଣମାନେ ଚାହିଁଲେ ସେଭ୍ କରିକି ମଧ୍ୟ ରଖିପାରିବେ। ଏହାକୁ ଆପଣଙ୍କର ଫାଇଲ୍ ବନେଇକି, ମାନେ PDF ବନେଇକି, ଆପଣମାନେ ୱାର୍ଡ଼କୁ ଯାଇକି PDF ବନେଇକି ଆପଣମାନେ ଏହାକୁ ରଖିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏହା ଗୋଟିଏ ଛୋଟିଆ ଇନଫର୍ମେସନ୍ଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thank you watching for this video.